ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଥରେ ମୋ ମାମୁଁଙ୍କ ବାହାଘରର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋ ମାମୁଁ ଏବେ ରେଡ଼ି ହେଉଛନ୍ତି, ବର ବେଶ ହେଉଛନ୍ତି। ଇଏ ହେଉଛନ୍ତି ତାଙ୍କ ମାର୍କଣ୍ଡି ହେବ, ତ ତାକୁ ଡ୍ରେସ୍ ପିନ୍ଧା ହେଉଛି। ଏପଟ ସାଇଡ଼୍ରେ ଆମ ମାମୁଁ ଦେଖୁଛନ୍ତି, ମାନେ ସଜଉଛନ୍ତି ତାଙ୍କ ଭାଇମାନଙ୍କୁ। I mean, ମୋର ବି ମାମୁଁ ହେବେ ତାଙ୍କ ଭାଇ ଯେହେତୁ। ସଜେଇବାରେ ଏବେ ବ୍ୟସ୍ତ ବିଜି ଅଛନ୍ତି। ମୁଁ ସେ ଗୋଲାପ ଫୁଲଟା ନେଇ ପକେଟରେ ଲଗେଇଛି। ଏବେ ଆମ ବୋଉ ଗଲା, ପଇସା ବାନ୍ଧିଲା ମୁହଁରେ।
କଣ ଦେଖାଯାଉଛି?
ଏବେ ମାମୁଁ ଇଶାନ ଘରକୁ ଯାଇଛନ୍ତି। ଜାଣିନି ସେଠି କ'ଣ ହେଉଛି। ମୋ ମତରେ ମୁଁ ଭାବୁଛି କି ସେଠି ଠାକୁରଙ୍କ ପାଖରେ ଚାଉଳ ରଖୁଛନ୍ତି। ଏବେ ତ କ୍ୟାମେରାମ୍ୟାନ୍ ତ କ୍ୟାମେରା ଭିଡ଼ିଓ କରିବାରେ ବ୍ୟସ୍ତ। ଏବେ ମାମୁଁ ଗଲେ ବାହାରକୁ। ସେଠି ପୁଣି ସମସ୍ତ ମା, ମାଉସୀ, ଯେତିକି ମାମୁଁଙ୍କର, ତ ସେମାନେ ତାଙ୍କୁ ପଣା ଦେବି, ପଇସା ବାନ୍ଧିବେ, ଆସିବେ। ଦେଖନ୍ତୁ, ଏବେ ଆମେ ବାହାରକୁ ପଳେଇ ଆସିଲୁ। ମାମୁଁ ଏବେ ଫଟୋ ସୁଟ୍ କରୁଛନ୍ତି। କ୍ୟାମେରାମ୍ୟାନ୍ ଦୁଇ ଜଣ ଫଟୋ ସୁଟ୍ କରୁଛନ୍ତି ତାଙ୍କର। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଦେଖନ୍ତୁ, ମାହୋଲଟା ପୁରାପୁରି ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ମାମୁଁ ପାନ ଡ୍ରିଙ୍କସ୍ କରି କରି ତାଙ୍କର ତ ଅବସ୍ଥା ଅଧାରୁ ଅଧିକ କ'ଣ ହେଉଥିବ, ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ବି ବାହା ହେଇଥିବେ, ସେମାନେ ଜାଣିଥିବେ। ମାମୁଁଙ୍କର ତ ରେଷ୍ଟ ବି ଜମା ନାହିଁ। କେତେ ସାରା ଲୋକ ସେ ପଇସା ବାନ୍ଧୁଛନ୍ତି। ଏପଟେ ଦେଖନ୍ତୁ, ମାମୁଙ୍କ ମାମୁଁ କେମିତି ହେଉଛନ୍ତି ମୋ ସହିତ। ବାରିକ ତ କ'ଣ ଦେବାରେ ବ୍ୟସ୍ତ ଅଛି, ଜଣା ବୋଧେ ଚାଉଳ କି କ'ଣ ବୋଧେ। ଏପଟେ ଦେଖନ୍ତୁ, ଡିଜେ ଗାଡ଼ି ଆସିକି ଆମ ଘର ପାଖରେ ପହଞ୍ଚି ସାରିଛି। ଏପଟେ ମାମୁଁ, ତାଙ୍କ ଭଉଣୀମାନେ ସମସ୍ତେ, ମାଇଁ ସମସ୍ତେ ମିଶି ଫଟୋ ସୁଟ୍ କରୁଛନ୍ତି। ମୁଁ ଏକା ଅଡ଼ିକି ରହିଲି କି ନା, ହେଇପାରିବନି। ମୁଁ ଯଦି ଉଠେଇବି, ମାମୁଁଙ୍କ ସହିତ ସିଙ୍ଗିଲ୍ ଉଠିବି, କାହା ସହିତ ବି ଗ୍ରୁପ୍ରେ ଉଠେଇବିନି। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଆମ ବାବାକୁ ଦେଖନ୍ତୁ, ଚିକମିକ ଚିକମିକ ଡ୍ରେସ୍ ପିନ୍ଧିକି କେମିତି ଆସୁଛନ୍ତି, ହିରୋ ମାର୍କ ଲାଗୁଛନ୍ତି। ଏବେ ଦେଖନ୍ତୁ, ମାମୁଁ କାରରେ ବସି ସାରିଛନ୍ତି ବୋଧେ। ତାପରେ ଏବେ ସମସ୍ତେ ମାମୁଁଙ୍କର ଭାଉଜମାନେ ତାଙ୍କୁ ପଣା ଦେବେ। ତାପରେ ମାମୁଁ ତାଙ୍କୁ ଲୁଗା ଫୋପାଡ଼ିବେ। ମୁଁ ଜାଣିନି ଏଇଟାକୁ କ'ଣ କୁହାଯାଏ। ମୁଁ ଭାବୁଛି କି ଖଟଧରା ଲୁଗା କୁହନ୍ତି ବୋଧେ। ଦେଖନ୍ତୁ, ଫାଷ୍ଟ ବଡ଼ ଭାଉଜ ତାଙ୍କର ଗଲେ, ମୁଣ୍ଡରେ ପଇସା ବାନ୍ଧିଲେ, ପଣା ବୋଧେ ଫାଷ୍ଟରୁ ପିଆଇ ସାରିଛନ୍ତି। ତାପରେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏଇ କାର୍ଟା ମୁଁ ସଜେଇଛି, କେମିତି ହେଇଛି? ମୋ ସହିତ ମୁଁ ସଜେଇଛି, ମୋ ସହିତ ବି ପିଲାମାନେ ବି ଲାଗିଥିଲେ।
ଏବେ ଗାଡ଼ି ପୁରାପୁରି ରେଡ଼ି ହେଇଯାଇଛି ମାମୁଁଙ୍କ ଗାଁ ବୁଲିବାକୁ। ଦେଖନ୍ତୁ, ଏବେ ଆମ ମାମୁଁଙ୍କ ଘରୁ ବାହାରୁଛି ଗାଡ଼ିଟା। ମାଇଁଙ୍କ ଗାଁକୁ ଯିବେ। ଏଠି ମାମୁଁଘର ଗାଁରେ ମୁଁ କିଛି ବି ଡ୍ୟାନ୍ସ କଲିନି, କିଛି କଲିନି। ତ ମାଇଁଙ୍କ ଗାଁରେ ଯାହାହେଲେ ବି ଧୁମଧଡ଼ାକ କରିବି। ସେଇଥିପାଇଁ ତ ମୁଁ ପୁରୀରୁ ଯାଇଛି ନା ମାମୁଁଘର ବାହାଘରକୁ, ନହେଲେ ମଜା ଆସିବନି। ଦେଖନ୍ତୁ, ଏଇଠି ଡିଜେ ଗାଡ଼ି ଥୁଆ ହେଇଛି। ସାଉଣ୍ଡ ହେଉଛି, କୁଆଡ଼େ କପି ରାଇଟିଂ ହେଇଯିବ ବୋଲି ସେଥିପାଇଁକା ମୁଁ ସାଉଣ୍ଡଟାକୁ ଟିକେ ଏଥିରେ ରଖିନି, କଟେଇ ଦେଇଛି ସାଉଣ୍ଡଟାକୁ। ଗାଡ଼ି ଏବେ ଗାଁ ବୁଲିବା ପାଇଁକା ବାହାରି ସାରିଲାଣି। ଦେଖନ୍ତୁ କେମିତି ହେଇଛି ମୋ ଗାଡ଼ି ସଜାଟା। ମୁଁ ଭାବୁଛି ଭଲ ହେଇଥିବ, ଖରାପ ହେଲେ ବି ଆପଣମାନେ ଭଲ କହିବେ। ଏବେ ମାମୁଁଙ୍କର ଗାଁ ବୁଲା ସରିଗଲା, ତ ଆମେ ସମସ୍ତେ ଏବେ ଗାଡ଼ିରେ ବସିକି ମାଇଁଙ୍କ ଗାଁକୁ ଯିବୁ। ଦେଖନ୍ତୁ, କେମିତି ଚାଲ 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 ଗାଡ଼ିରେ ବସ ବୋଲି କହୁଛନ୍ତି।
ନାଇଁ ନାଇଁ, ତମେ ଚାଲ, ତମେ ଚାଲ ତାଙ୍କୁ।
ଏ ବାପ ଆଇଲେ ହିରୋଇନ୍ ମାନେ। ଦେଖନ୍ତୁ, ମୋତେ କେମିତି ଜଣେ କହି କହି ଗଲା କି ତୁ କ'ଣ ପାଇଁ ଗଲୁନୁ ଅପରାଜିତା, ଆମେ ଡ୍ୟାନ୍ସ କରିଥାନ୍ତୁ, ତୁ ଖୋଜିଲୁ। ଆଜି ମୋ ବୋଉ ପୁରାପୁରି ହିରୋଇନ୍ ବାଲା ରେଡ଼ି ହେଇଛି। ଆମ ବାବା ଏବେ ବାହାରିଲେଣି, ମାମୁଁ ବାହାରୁଛନ୍ତି ଯିବେ ବୋଲିକା। ଆମେ ସବୁ ବାଇକ୍ରେ ଯିବୁ। ଦେଖନ୍ତୁ, ଆମେ ରେଡ଼ି ହେଇସାରିଛୁ ଯିବା ପାଇଁକା। ଏଇଟା ହେଉଛି ମାଇଁଙ୍କ ଗାଁ, ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଆମେ କେମିତି ଡ୍ୟାନ୍ସ କରୁଛୁ। ଯାହା କରୁଛୁ, ସେ ଡିଜେରେ ଝିଲିଝିଲା ଲାଇଟ୍ ପକେଇକି ଆଖି ଖରାପ କରିସାରିଲା ଆମର। ଦେଖନ୍ତୁ, ଏଥିରେ ମୁଁ ସାଉଣ୍ଡ ଫାଉଣ୍ଡ କିଛି ଆଡ଼୍ କରିନି, କାହିଁକି ନା ଯେଉଁ ସାଉଣ୍ଡଟା ହେଉଛି ସେ ସାଉଣ୍ଡଟା କୁଆଡ଼େ କପି ରାଇଟିଂ ହେଇଯିବ, ସେଥିପାଇଁକା ମୁଁ ପକେଇନି। ଦେଖନ୍ତୁ, ଏଇଟା ହେଉଛି ଆମ ମାଇଁଙ୍କ ଘର ପାଖ ଜାଗାଟା। ଦେଖନ୍ତୁ, ଏଇଠୁ ଜମା ପୁରାପୁରି ଗାଡ଼ି, ଡିଜେ ଗାଡ଼ି ଆଗକୁ ଗଲାନି। ଏଇ ଛୋଟମୋଟିଆ ଗାଁ ତାଙ୍କର, ଜମା ରାସ୍ତାରୁ ଗଲାନି। ମୋ ମନ ଭାରି ଦୁଃଖ ହେଲା, ମୁଁ ଡ୍ୟାନ୍ସ କରିପାରିଲିନି ବୋଲିକା। ମାମୁଁ ମୋର କାର୍ ପାଖ ଉପରେ ଠିଆ ହେଇକି ଗନ୍ ଫାୟାର କରୁଛନ୍ତି, କିନ୍ତୁ ଗନ୍ ଫାୟାର କଲା ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଏଇ ଛୋଟ ଗାଁରେ ତ ଡିଜେ ଗଲାନି। ଦେଖନ୍ତୁ, ଜେଜେ ବାପା ନାତି କେମିତି ଡ୍ୟାନ୍ସ କରୁଛନ୍ତି, ବାପରେ! ଡିଜେ ଗାଡ଼ି ଗାଁ ଭିତରକୁ ଗଲାନି। ଲାଷ୍ଟକୁ ସମସ୍ତେ କ'ଣ ସେଇଟା ତ କୁହନ୍ତି, ପାଇକ ଗିଳି ଗିଳି ଗଲେ ହେରି। ଆମେ ସମସ୍ତେ ଆସିଲୁ ଖାଇବା ପାଇଁକା। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି ତାଙ୍କର। ଆମେ ସମସ୍ତେ ଖାଇବା ପାଇଁକା ଆସିଗଲୁ। ମାମା ଏବେ ବୁଲୁଛନ୍ତି, ତାଙ୍କ ସହିତ ତାଙ୍କ ସାଙ୍ଗସାଥି ସମସ୍ତେ ବୁଲୁଛନ୍ତି। ଆମେ ସବୁ ସ୍ତ୍ରୀ ଲୋକ, ଝିଅ ସମସ୍ତେ ଆସିକି ଭୋକରେ ତ ପେଟ ଚଳଣି, ଆସିକି ଖାଉଛୁ। ହଁ, ଆସିକି ତ ବୁଲୁଛନ୍ତି ଆଉ।
ଆଉଥରେ ଗୁରୁବାର ଯିବ।
ଦେଖନ୍ତୁ, ଆମେ ସମସ୍ତେ ବସି ପକେଇଛୁ ଆଉ ମଝିରେ ମୁଁ ଆସି ବସି ପକେଇଲି। ଏଠି ଆମକୁ ମୋତେ ଏବେ ଦିଆଯାଉଛି କ'ଣ ତ ସେଇଟା, ମାଛ ଫ୍ରାଏ।
ପାଣି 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 ପାଉଚ।
ଏ ଖଲିଟା ନେଇଯାଅ।
ଏ ଜାପି ଭାଇ, ଗୋଟେ ପାଣି ପାଉଚ।
କାହିଁ?
ଆରେ ତମେ କହିଲ ରେ, ପାଣି ପାଉଚ ଗୋଟେ ଦିଅ ରେ।
ଆସିଲୁ, ପାଣି ପାଉଛି।
ପାଣି ପାଉଚ ଦେଇ।
ଦେଖନ୍ତୁ, ମାମୁଁ ଏବେ କାରୁ ବାହାରି ସାରିଛନ୍ତି। ଏବେ ପିଢ଼ା ପକେଇକି ତାଙ୍କ ଶଳା ତାଙ୍କର ପାଦ ଧୋଇକି, ତାଙ୍କୁ ଗାମୁଛା ପକେଇକି ନିମନ୍ତ୍ରଣ କଲେ। ମୁଁ ତ ଦେଖିପାରିଲିନି, ବୋଧେ କେମିତି ଉଠେଇକି ନେଲେ, ହେଲେ କିନ୍ତୁ ଉଠେଇକି ନେଲା ବେଳକୁ ଭିଡ଼ିଓଟା କରିଛି।
ଏ ବୋଉ, ବୋଉ।
ଦେଖନ୍ତୁ, ଦେଖନ୍ତୁ, ମାମୁଙ୍କର ଶଳା ମାନେ କେମିତି ମାମୁଁକୁ ଟେକିକି ନେଉଛନ୍ତି। ଫଟୋ ସୁଟ୍ କରିବାକୁ ବି ଠିଆ ହେବୁ ଏଠି। ଏତିକି ହିଁ ଭିଡ଼ିଓ ଥିବ। ନେକ୍ସଟ ପାର୍ଟରେ ପୁଣି ଥରେ ଦେଖାହେବା।